ବଡ଼ ଘୋଷଣା କରିଛନ୍ତି। ଗାଁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆସନ୍ତା ମେ' 24 ତାରିଖରୁ 3 ମାସ ଧରି ଘରକୁ ଘର ବୁଲି ଆଶାକର୍ମୀମାନେ ସର୍ଭେ କରିବେ। ଗାଁରେ ଲକଡାଉନ୍ ଓ ଟିଏମସି ସେଣ୍ଟର ବିଷୟରେ ମଧ୍ୟ ସରପଞ୍ଚ ନିଷ୍ପତ୍ତି ନେଇପାରିବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ଗାଁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆସନ୍ତା ମେ' 24 ତାରିଖରୁ 3 ମାସ ଧରି ଘରକୁ ଘର ବୁଲି ଆଶାକର୍ମୀମାନେ ସର୍ଭେ କରିବେ। ଗାଁରେ ଲକଡାଉନ୍ ଏବଂ ଟିଏମସି ସେଣ୍ଟର ବିଷୟରେ ସରପଞ୍ଚମାନେ ମଧ୍ୟ ନିଷ୍ପତ୍ତି ନେଇପାରିବେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ସରୋଜ ବେହେରା ଅଛନ୍ତି। ସରୋଜ, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଆଶାକର୍ମୀମାନେ ରହିଛନ୍ତି ଏବଂ ଟିଏମସି ସେଣ୍ଟର ଗୁଡ଼ିକ ମଧ୍ୟ ସରପଞ୍ଚ ବର୍ତ୍ତମାନ ନିଜେ ନିଷ୍ପତ୍ତି ନେଇପାରିବେ। ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର ଏହା।
ନିଶ୍ଚିତ ଭାବେ କହିପାରିବା ଏଇଟା ବହୁତ ବଡ ପଦକ୍ଷେପ ରାଜ୍ୟ ସରକାରଙ୍କର, ଯୋଉ ସବୁ ନିଷ୍ପତ୍ତି ନିଆଯାଇଛି କିଭଳି ଭାବେ କୋଭିଡକୁ ମୁକାବିଲା କରିବା ପାଇଁ। ଆଉ କିନ୍ତୁ ଯୋଉ ସର୍ବଦଳୀୟ ବୈଠକ ଚାଲିଥିଲା, ଯୋଉଥିରେ କି କଂଗ୍ରେସ ଆଉ ବିଜେପିର ଯୋଉ ବିଧାୟକ ମାନେ ରହିଥିଲେ ସେମାନେ ଉପସ୍ଥିତ ରହିଥିଲେ, ଆଉ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ଚାଲିଥିଲା। କିନ୍ତୁ ଯୋଉ ବିରୋଧୀ ମାନେ ଯୋଉ ସବୁ ପ୍ରସ୍ତାବ ଦେଇଛନ୍ତି ତାହାକୁ ନେଇକରି ସେମାନେ ମଧ୍ୟ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାହିଁକିନା ଯୋଉ ବୈଠକରେ ଯୋଉ ବିରୋଧୀ ମାନେ ରହିଛନ୍ତି ସେମାନେ ଯୋଉ ସବୁ ପ୍ରସ୍ତାବ ଦିଆଯାଇଥିଲା ଠିକ ହିସାବରେ ତାକୁ ଗ୍ରହଣ କରାଯାଇ ନାହିଁ କିମ୍ବା ତାଙ୍କୁ ଠିକ ହିସାବରେ କହିବା ପାଇଁ ଦିଆଯାଇ ନାହିଁ, ତାହାକୁ ନେଇକରି ସେମାନେ ଟିକେ ବିରୋଧ ପ୍ରକାଶ କରୁଛନ୍ତି, ଟିକେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଯୋଉ ସବୁ ବିଧାୟକକୁ ଡକାଯାଇଥିଲା ସେମାନେ ଯାହା ଯାହା ତାଙ୍କ ପ୍ରସ୍ତାବ ଦେବା କଥା ଠିକ ହିସାବରେ ସେମାନେ ତାକୁ ଉପସ୍ଥାପନା ଠିକ ସେ କରିପାରିଲେ ନାହିଁ ରାଜ୍ୟ ସରକାରଙ୍କ ପାଖରେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ସେମାନେ ଗାଁକୁ ଯାଆନ୍ତୁ, ଲୋକଙ୍କ ସହିତ ଲୋକଙ୍କ ପାଖକୁ ଯାଇକି ତାଙ୍କୁ ବୁଝାନ୍ତୁ ଯେ କିଭଳି ସେମାନେ ରହିପାରିବେ, ସୁରକ୍ଷିତ ରହିପାରିବେ, ତାଙ୍କର ଯୋଉ ସବୁ ରହିଛି ମାସ୍କ, ସାନିଟାଇଜର ଏସବୁ କେମିତି ସେମାନେ ବ୍ୟବହାର କରିପାରିବେ, ସେସବୁକୁ ନେଇକରି ମଧ୍ୟ।
ଲୋକଙ୍କୁ ସଚେତନ କରିବା ଏବଂ କିଭଳି ଭାବରେ ଯଦି ଆମେ ଦେଖିବା ଲକଡାଉନ ଏବଂ ଟିଏମସି ସେଣ୍ଟର ଗୁଡ଼ିକ ଉପରେ ମଧ୍ୟ ସରପଞ୍ଚମାନେ ନିଜେ ନିଷ୍ପତ୍ତି ନେଇପାରିବେ ତା ଉପରେ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।